ନିମ୍ନମାନର ନିର୍ମାଣ କାର୍ଯ୍ୟ କରି ଲୁଚକାଳି ଖେଳ ଖେଳୁଛି ଅଣଓଡ଼ିଆ ଠିକାଦାର। ଅଣଓଡ଼ିଆ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ସରକାରୀ ଯୋଜନା ବାଟବଣା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ରାହାମ୍ବା ଗ୍ରାମ ପଞ୍ଚାୟତ ଡିହକୁରାଂଶ ଗ୍ରାମରେ। ସୂଚନା ମୁତାବକ, ଏକ ମେଘା ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ ବିନା ସୂଚନା ଫଳକରେ ଚାଲୁଅଛି। ବହୁଦିନ ଧରି ପ୍ରକଳ୍ପଟିର କାର୍ଯ୍ୟ ଚାଲୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ସରୁନାହିଁ ଏବଂ ପ୍ରକଳ୍ପଟିରେ ବ୍ୟବହୃତ ହେଉଥିବା ବାଲି, ସିମେଣ୍ଟ, ରଡ୍, ଚିପ୍ସ ଅତି ନିମ୍ନମାନର। ଏପଟେ ସ୍ଥାନୀୟ ଗ୍ରାମବାସୀମାନେ ଅଣଓଡ଼ିଆ ଠିକାଦାରକୁ ଖୋଜି ପାଉନାହାନ୍ତି। ଫୋନ୍ କଲେ ବି ବାବୁ ଫୋନ୍ ମଧ୍ୟ ଉଠାଉନାହାନ୍ତି। ବିଭାଗୀୟ ଅଧିକାରୀମାନଙ୍କ ମଧ୍ୟରେ କାହାରି ଦେଖା ମିଳୁନାହିଁ। ତେବେ କାହାର ଛତ୍ରଛାୟା ତଳେ ଏ ଅଣଓଡ଼ିଆ ଠିକାଦାର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗାଁ ଗାଁକୁ ଜଳ ଯୋଗାଉଥିବା ବେଳେ ଗ୍ରାମବାସୀ ଓ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ କରୁଛି ଏ ଅଣଓଡ଼ିଆ ଠିକାଦାର। କାହିଁକି ହେଉନାହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ? କାହିଁକି ମିଳୁନାହିଁ ବିଭାଗୀୟ ଅଧିକାରୀଙ୍କ ଦେଖା? ଯାହା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ଏନେଇ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସାଧାରଣ ଲୋକେ।
ମୋ ପରିଚୟ ହେଲା ପବିତ୍ର ପଣ୍ଡା, ଘର ଗରୁଆଳ। ଏ ଯେଉଁ କାମ ହେଉଛି ସବୁ ମାନେ ବାଲିରେ ମିଶୁଛି, ସବୁ ମାଟି ମିଶା ବାଲିରେ କାମ କରୁଛନ୍ତି। ରଡ଼୍ ସବୁ ପଡ଼ିକି ରହିଛି, ସବୁ ରଷ୍ଟ ହେଇଗଲାଣି। ଆଉ ଚିପ୍ସ ସବୁ ହାଫ୍ ଇଞ୍ଚ ଚିପ୍ସ ମିଶି ସବୁ ମାନେ ନିମ୍ନମାନର ସବୁ ଚିପ୍ସ ଏ କାମ କରୁଛନ୍ତି। ଏ କାକୁ ତୁରନ୍ତ ଆକୁ ଭାଙ୍ଗିକି ଫେର ପୁନର୍ବାର କରନ୍ତୁ, ନହେଲେ ଆମେ ଆସି ଏଠି ବସିକି ଆନ୍ଦୋଳନ କରିବୁ। ନନ୍ ଓଡ଼ିଆ କଣ୍ଟ୍ରାକ୍ଟର, ବାହାର କଣ୍ଟ୍ରାକ୍ଟର, ସେ କାମ କରି ତାର ଘରକୁ ପଳେଇବ, ଆମେ ଏଇଠି ହଇରାଣ ହେବୁ ସବୁ। ଏ ଭାଙ୍ଗିକି ଗଳି କାମ କରି ପଳେଇଥିବେ ବିଲ୍ କରି, ତାପରେ ଏ ଭାଙ୍ଗିକି ଗଳି ପଡ଼ିଥିବ।
କୋଉଠି ଅଭିଯୋଗ କରିଥିଲେ?
ନା, ଅଭିଯୋଗ କେଉଁଠି କରାହେଇନି।
କଣ
ଚାହୁଁଛି କାମ ୟାକୁ ଭାଙ୍ଗିକି ଆଉ ଥରେ ନିମ୍ନ ମାନେ ନିମ୍ନମାନର ଯେଉଁ ହେଇଛି ତାକୁ ଉନ୍ନତମାନର କରନ୍ତୁ। ମାନେ ଚାରି ପାଞ୍ଚଟା ପଞ୍ଚାୟତ ନିର୍ଭର କରୁଛି। ମାନେ ଆମ ଚନ୍ଦନେଶ୍ୱର ମନ୍ଦିର ମୁଖ୍ୟ ରାସ୍ତା ଏଟା। ଏଠି ରାହାମ୍ବା ପଞ୍ଚାୟତ, ବଡ଼କଇଁଚି ପଞ୍ଚାୟତ, ଏସବୁ ପଞ୍ଚାୟତ, ଦୁଇଟା ପଞ୍ଚାୟତ ପୁରା କଭରେଜ କରୁଛି ଏରିଆକୁ। ଆଉ ଲୋକ ହଇରାଣ ହେଇଯିବେ। ଇଏ ତ କଣ୍ଟ୍ରାକ୍ଟ ବିଲ୍ କରିକି ପଳେଇବ, ତାପରେ ଏ ଗଳି ପଡ଼ିଥିବ। ପ୍ରମୁଖ ଦାବି, ଆକୁ ଭାଙ୍ଗିକି ଫେର ଉନ୍ନତମାନର କରନ୍ତୁ, ନ କଲେ ଆନ୍ଦୋଳନ ହେବ।
ମୋ ନାଁ ହେଉଛି ବିଶ୍ୱଜିତ ରାଉତ, ଗାଁ ଡିହକୁରାଂଶ।
କ'ଣ ଆଜି ଅଭିଯୋଗ ରହିବ ଏଠି?
ଅଭିଯୋଗ ରହିବ ଯେ ଏଇ ଯେଉଁ କାମ ଆମର ହେଇଛି, ବହୁତ ନିମ୍ନସ୍ତର କାମ ହେଇଛି। ଆମେ ଚାହୁଁଛୁ ଟିକେ ଭଲ କାମ ହେବା ପାଇଁ। ଆମେ ତ ଦେଖୁଛୁ ଏଭଳିଆ କାମ ଏ ତ ଦୀର୍ଘ 2 ବର୍ଷ ଖଣ୍ଡେ ଲାଗିଲାଣି, କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଉନି। ଆଉ କାହାକୁ ତ କହିବା ସହିତ ଏଠି ବର୍ତ୍ତମାନ ରାଜନୀତି ଅଲଗା ପ୍ରକାର ଚାଲିଛି, କାହାକୁ ଆଉ କିଛି କମ୍ପ୍ଲେନ୍ କରି ହେଉନି। ଏସବୁ ବିଜେଡ଼ି ଲୋକ କାମ କରୁଛନ୍ତି, ତାଙ୍କରି କଣ୍ଟ୍ରାକ୍ଟ, ତାଙ୍କରି ସବୁ। ଆମେ ତ କ'ଣ କହିବୁ, ଆମ କଥା କିଏ ଶୁଣୁଛି?
ନିମ୍ନମାନର ମାନେ କ'ଣ?
ନିମ୍ନମାନ ବାଲି ସିମେଣ୍ଟ ସବୁ କାମ ଦେଖୁନାହାନ୍ତି କେମିତି? ଆପଣ ନିଜେ ସବୁ ଦେଖନ୍ତୁ କେମିତି କାମ କ'ଣ ହେଇଛି। ହଁ।
ଅଭିଯୋଗ କ'ଣ ରହିବ?
ଅଭିଯୋଗ ରହିବ ଯେ ଆମେ ଭାବୁଛୁ ଏଇଟା ଭାଙ୍ଗିକି ନୂଆ କାମ କରନ୍ତୁ, ଗାଁ ଲୋକ ସାମ୍ନାରେ କରନ୍ତୁ, ସମସ୍ତେ ଠିଆ ହେବେ, ସମସ୍ତେ ସାମ୍ନାରେ କାମ କରିବା ଆମେ ଚାହୁଁଛୁ।
ପାଣି ଟାଙ୍କି ଉପରେ କେତେ ଲୋକ ନିର୍ଭର ଅଛନ୍ତି?
ପାଣି ଟାଙ୍କି ଉପରେ ମିନିମମ୍ 2000 3000 ଲୋକ ହେବେ।
ଆଚ୍ଛା।
ପାଞ୍ଚ ସାତ ଖଣ୍ଡ ଗାଁ ନିର୍ଭର କରୁଛି ପାଣି ଟାଙ୍କି ଉପରେ। ମେଗା ପ୍ରୋଜେକ୍ଟ ହେଇଛି ବୋଲି ତ କହୁଛନ୍ତି, କାମ ଏପର୍ଯ୍ୟନ୍ତ ସରୁନି ଏହାର।
ଆଚ୍ଛା, ଆମେ ଦେଖୁଛୁ ଯୋଉ କାର୍ଯ୍ୟ ହେଉଛି ସୂଚନା
ସୂଚନା ଫଳ ନାହିଁ ବା, ସୂଚନା ଫଳ କାର୍ଯ୍ୟ ନାହିଁ।
ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।